ଝାରସୁଗୁଡ଼ା ବିମାନ ବନ୍ଦରର 4 ମାସିଆ ଅପଡେଟ୍। ଝାରସୁଗୁଡ଼ାରୁ ବିମାନ ଉଡ଼ାଣ ଆରମ୍ଭ ହେବା ଦିନଠାରୁ 4 ମାସ ଭିତରେ ପ୍ରାୟ 90,000 ଯାତ୍ରୀ ଯାଆସ କରିଛନ୍ତି। ଝାରସୁଗୁଡ଼ାରୁ ଦିଲ୍ଲୀ, କୋଲକାତା, ହାଇଦ୍ରାବାଦ, ଭୁବନେଶ୍ୱର ଏବଂ ରାୟଗଡ଼ାକୁ ବିମାନ ଉଡ଼ୁଥିବା ବେଳେ ଆଗକୁ ବମ୍ବେ ଓ ବାଙ୍ଗାଲୁରୁ ଉଡ଼ିବାର ଯୋଜନା କରାଯାଉଛି। ତେବେ ଜୁନ୍ ମାସ ଅପେକ୍ଷା ଜୁଲାଇ ମାସରେ 18% କମ୍ ଯାତ୍ରୀ ଯାତାୟାତ କରିଛନ୍ତି। ଖରାପ ପାଗ ଯୋଗୁଁ ବିମାନ ସେବା ବାତିଲ ଏହାର ପ୍ରମୁଖ କାରଣ ବୋଲି ଜଣାପଡ଼ିଛି।
4 ମାସରେ 90,000 ଯାତ୍ରୀ। ଜୁନ୍ ଅପେକ୍ଷା ଜୁଲାଇରେ କମିଛି ଯାତ୍ରୀଙ୍କ ସଂଖ୍ୟା। ଝାରସୁଗୁଡ଼ା ବିମାନ ବନ୍ଦରରୁ ଦିଲ୍ଲୀ, କୋଲକାତା ଏବଂ ହାଇଦ୍ରାବାଦକୁ ଉଡ଼ାଣ ଭରୁଛି ସ୍ପାଇସ୍ ଜେଟ୍। ଏପ୍ରିଲ ମାସରୁ ସ୍ପାଇସ୍ ଜେଟ୍ ଯାତ୍ରୀଙ୍କୁ ନେଇ ଝାରସୁଗୁଡ଼ା ଆକାଶରୁ ଉଡ଼ାଣ ଭରୁଥିବା ବେଳେ ଜୁନ୍ ମାସରୁ ଉଡ଼ୁଛି ଆଲିଏନ୍ସ ଏୟାର। ଆଲିଏନ୍ସ ଏୟାର ଭୁବନେଶ୍ୱର ଏବଂ ରାୟପୁରକୁ ଯାଆସ କରୁଛି। ଏପ୍ରିଲରୁ ଜୁଲାଇ ଭିତରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ବିଭିନ୍ନ ସ୍ଥାନକୁ ପ୍ରାୟ 90,000 ଯାତ୍ରୀ ଯାଆସ କରିଛନ୍ତି। ତେବେ ଜୁନ୍ ମାସ ଅପେକ୍ଷା ଜୁଲାଇରେ ଯାତ୍ରୀଙ୍କ ସଂଖ୍ୟା 18% କମ୍ ଥିବା ଜଣାପଡ଼ିଛି। ଖରାପ ପାଗ ଯୋଗୁଁ ବାରମ୍ବାର ବିମାନ ସେବା ବାତିଲ ହେବା ଏବଂ ପ୍ରତି ସୋମବାର ସ୍ପାଇସ୍ ଜେଟ୍ ଉଡ଼ାଣ ବନ୍ଦ କରିବା ଏହାର ପ୍ରମୁଖ କାରଣ ବୋଲି ଜଣାପଡ଼ିଛି।
बरसात के मौसम में, बेसिकली रेनी सीज़न में जो है पैसेंजर का फुटफॉल कम हो जाता है एयरपोर्ट पे। नंबर वन, उसका एक रीज़न ये भी रहा है और दूसरा रीज़न था कि जो मंडे की जो फ़्लाइट कैंसिल किया है स्पाइस जेट ने, due to some operational reason उन लोगों ने कैंसिल किया फ़्लाइट को, तो that is also one of the reason। तो ये सब आप देखेंगे, आने वाले टाइम में ये सब रिकवर करेगा फ़्लाइटों का। आप देखेंगे कि आगे आगे जैसे जैसे मौसम अभी आएगा, सर्दी का आएगा मौसम, तो उसके बाद में पैसेंजर फुटफॉल यहाँ पे बढ़ जाएगा।
ଝାରସୁଗୁଡ଼ା ବିମାନ ବନ୍ଦର କାର୍ଯ୍ୟକ୍ଷମ ହେବା ପରଠାରୁ ଝାରସୁଗୁଡ଼ା ସମେତ ପୁରା ପଶ୍ଚିମ ଓଡ଼ିଶା, ପଡ଼ୋଶୀ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଅଞ୍ଚଳର ଯାତ୍ରୀ ଲାଭବାନ ହେଉଛନ୍ତି। ଯାତ୍ରୀଙ୍କ ପାଇଁ ଅନ୍ୟ ସବୁ ସୁବିଧା କରିବା ସହିତ ମୁମ୍ବାଇ ଓ ବେଙ୍ଗାଲୁରୁକୁ ବିମାନ ସେବା ଯୋଗାଇବା ପାଇଁ ଦାବି ହୋଇଛି। ଝାରସୁଗୁଡ଼ା ବିମାନ ବନ୍ଦରରେ ଡିଭିଓଆର୍ ଏବଂ ଆର୍ ମେସିନ୍ କାର୍ଯ୍ୟକ୍ଷମ ହୋଇଛି। ଫଳରେ ଆଗକୁ ଆଉ ବିମାନ ବାତିଲ ହେବ ନାହିଁ ବୋଲି ଝାରସୁଗୁଡ଼ା ବିମାନ ବନ୍ଦରର ନିର୍ଦ୍ଦେଶକ କହିଛନ୍ତି।
କିନ୍ତୁ ମଝିରେ ଯେଉଁ ବନ୍ଦ ହେଇଯାଏ କୌଣସି କାରଣବଶତଃ ନେଇକରି, ଟେକ୍ନିକାଲ କାରଣ ମଧ୍ୟ ଅଛି, ପାଣିପାଗ ମଧ୍ୟର ଅସୁବିଧା ଥିଲା, ବନ୍ଦ ହେଇଯିବାର ଟିକେ ଅସନ୍ତୋଷ ଦେଖାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ତା ପ୍ରତି ଆମେ ଏୟାରପୋର୍ଟ ଅଥରିଟି କହିବା ପରେ ସେମାନେ ତା ପ୍ରତି ଯତ୍ନବାନ ହେଇଛନ୍ତି।
यहाँ डीवीआर लग गया है और 9 तारीख से, 9 अगस्त से उसको हमने नोटिफाई कर दिया है ऑपरेशनल। तो अब कोई भी फ़्लाइट जो है, अब मुझे नहीं लगता कोई फ़्लाइट यहाँ पे डाइवर्ट होगा या यहाँ से कैंसिल होगा।
ଝାରସୁଗୁଡ଼ା ବିମାନ ବନ୍ଦରରୁ 4 ମାସରେ 90,000 ଯାତ୍ରୀ ଯାତାୟାତ କରିଥିବାରୁ ବେଶ୍ ଉତ୍ସାହିତ ଅଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ ଏବଂ ଝାରସୁଗୁଡ଼ା ବାସିନ୍ଦା। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।